ଦକ୍ଷିଣ ଦିଲ୍ଲୀର 22 ବର୍ଷୀୟା ଯୁବତୀଙ୍କ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏବେ ଏକ ସାଂଘାତିକ ଖୁଲାସା ହୋଇଛି। ଅଭିଯୁକ୍ତ ରାହୁଲ ମୀନାର କ୍ରୂରତାର ସବୁ ସୀମା ପାର କରିଯାଇଛି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ଅଚେତ କରିବା ପରେ ତାଙ୍କ ରକ୍ତଭିଜା ଆଙ୍ଗୁଠି ଚିହ୍ନ ବ୍ୟବହାର କରି ଲକର ଖୋଲିବା ପାଇଁ ଚେଷ୍ଟା କରିଥିଲା। ଟଙ୍କା ଏବଂ ଅଳଙ୍କାର ଲୋଭରେ ଜଣେ ମଣିଷ କେତେ ନିର୍ଦ୍ଦୟ ହୋଇପାରେ, ଏହି ଘଟଣା ହେଉଛି ତାର ବଡ଼ ପ୍ରମାଣ।
ଦିଲ୍ଲୀରେ ଆଇଆରଏସ୍ ଅଫିସରଙ୍କ ଝିଅକୁ ହତ୍ୟା। ମାଲିକ ଝିଅକୁ ମାରିଦେଲା ପୁରୁଣା ଚାକର। ଚାର୍ଜର କେବୁଲରେ ତଣ୍ଟି ଚିପିଦେଲା। ହତ୍ୟା ପୂର୍ବରୁ କରିଥିଲା ଦୁଷ୍କର୍ମ ଉଦ୍ୟମ। ଅଭିଯୁକ୍ତ ଦିଲ୍ଲୀର ଓୟୋ ହୋଟେଲରୁ କାବୁ। ଦିଲ୍ଲୀର ଅମର କଲୋନୀ, ପ୍ଲଟ ନମ୍ବର 180, କୈଳାସ ହିଲ୍ସ। ଏ ହେଉଛି ସେହି ଘର, ଯେଉଁ ଘର ଏବେ ଏକଦମ ନିସ୍ତବ୍ଧ ହୋଇଯାଇଛି। କାରଣ ଏଠାରେ ରହୁଥିବା ଜଣେ ଭାରତୀୟ ରାଜସ୍ୱ ସେବା ବା ଆଇଆରଏସ୍ ଅଧିକାରୀଙ୍କ 23 ବର୍ଷୀୟା ଝିଅର ଅତି ବିଭତ୍ସ ହତ୍ୟା କରିଦିଆଯାଇଛି। ଏତେ ନିର୍ଦ୍ଦୟ ଭାବେ ହତ୍ୟାକାରୀ ଝିଅଟିର ଜୀବନ ନେଇଛି, ଯାହାକୁ ଜାଣିଲେ କଲିଜା କମ୍ପି ଉଠିବ। କେବଳ ମାତ୍ର ଏକ ମୋବାଇଲ ଚାର୍ଜର କେବୁଲରେ ମୃତ୍ୟୁର ଫାଶ ବନାଇ ସେଥିରେ ଝିଅଟିର ଗଳା ଚିପି ହତ୍ୟା କରିଥିଲା ଜଣେ ନିଷ୍ଠୁର ନରାଧମ। ଏହି ଅନ୍ଧ ଅପରାଧ ପରେ ସନ୍ଦେହର କଣ୍ଟା ପ୍ରଥମରୁ ଅଟକିଥିଲା ଘରର ପୁରୁଣା ଚାକର ଉପରେ। ଆଉ ଶେଷରେ ସନ୍ଦେହ ସତ ହେଲା। ରାଜସ୍ଥାନ ଅଲୱରର ମୂଳ ବାସିନ୍ଦା 22 ବର୍ଷୀୟ ରାହୁଲ ମୀଣା ଘଟାଇଥିଲା ଜଘନ୍ୟ କାଣ୍ଡ। ନିଜ ମାଲିକ ଝିଅର ତଣ୍ଟିକୁ ମୋବାଇଲ ଚାର୍ଜର କେବୁଲରେ ଏମିତି ଚିପି ଧରିଥିଲା ଯେ ଝିଅଟି ଛଟପଟ ହୋଇ ଶେଷ ନିଶ୍ୱାସ ଛାଡ଼ିଥିଲା।
इस हत्या के पीछे जो शक जताया जा रहा है वो पूर्व नौकर पर जताया जा रहा है, क्योंकि ये पुराना नौकर जो तकरीबन एक महीने पहले तक यहाँ पर काम करता था उसको निकाल दिया गया था एक महीने पहले। और जब पुलिस को आज सुबह तकरीबन 8:49 के आसपास ये पीसीआर कॉल मिली, ये कॉल उनके माता-पिता ने की थी जो दिल्ली के फोर्टिस हॉस्पिटल से की गई थी और ये बताया गया था कि घर के अंदर उनकी बेटी की हत्या कर दी गई है। वो बेहोश हालत में उसे अस्पताल आए थे, लेकिन वो यहीं पर उसकी मौत हो चुकी थी।
ଅଭିଯୁକ୍ତ ରାହୁଲ ମୀଣାକୁ ବିଗତ ଦେଢ଼ ମାସ ତଳେ କାମରୁ ବାହାର କରିଦେଇଥିଲେ ଘର ମାଲିକ। କାରଣ ରାହୁଲ ବିଭିନ୍ନ ଲୋକଙ୍କଠାରୁ ଧାର କରଜ କରି ତାକୁ ଅନଲାଇନ୍ ଗେମ୍ରେ ଉଡ଼ାଇ ଦେଉଥିଲା ଏବଂ ତା ବିରୋଧରେ ଅନେକ ଅଭିଯୋଗ ଆସିବାରୁ ତାକୁ କାମରୁ ବାହାର କରିଥିଲେ ଘର ମାଲିକ, ଯାହାକୁ ନେଇ ରାହୁଲ ମାଲିକଙ୍କ ଉପରେ ଖପ୍ପା ହୋଇଥିଲା। ଦୁଶ୍ଚରିତ୍ର ରାହୁଲ ପ୍ରତିଶୋଧ ନେବା ପାଇଁ ପଣ କରିଥିଲା। ସେଥିପାଇଁ ବୁଧବାର ସକାଳୁ ସେ ଦିଲ୍ଲୀରେ ପହଞ୍ଚିଥିଲା। ସିସିଟିଭିରୁ ମିଳିଥିବା ଫୁଟେଜରୁ ଜଣାପଡ଼ିଛି, ସକାଳ ପ୍ରାୟ 6:30ରେ ଅମର କଲୋନୀରେ ପହଞ୍ଚିଥିଲା ରାହୁଲ ମୀଣା। ତାପରେ ପାଖାପାଖି 6ଟା 39 ବେଳକୁ ଆଇଆରଏସ୍ ଅଧିକାରୀଙ୍କ ଘରକୁ ଏଣ୍ଟ୍ରି କରିଥିଲା। ତାକୁ ପୂର୍ବରୁ ହିଁ ଜଣାଥିଲା କିଭଳି ଭାବେ ଘର ଭିତରକୁ ଯାଇହେବ। ସେତେବେଳେ ଅଧିକାରୀ ଓ ତାଙ୍କ ପତ୍ନୀ ଜିମ୍ ଯାଇଥିଲେ। ଘରେ କେବଳ 22 ବର୍ଷୀୟା ଝିଅ ଥିଲା, ଯିଏକି ୟୁପିଏସ୍ସି ପାଇଁ ପ୍ରସ୍ତୁତି ଚଳାଇଥିଲେ। ଘର ଭିତରକୁ ଯାଇ ପ୍ରଥମେ ଆଇଆରଏସ୍ ଅଧିକାରୀଙ୍କ ଝିଅ ସହିତ ଜୋର ଜବରଦସ୍ତି ପାଇଁ ଚେଷ୍ଟା କରିଥିଲା ରାହୁଲ, କିନ୍ତୁ ଝିଅଟି ପ୍ରତିବାଦ କରିବାରୁ ରାହୁଲ ମୋବାଇଲ ଚାର୍ଜର କେବୁଲରେ ଗଳା ଚିପି ହତ୍ୟା କରିଥିଲା ଏବଂ ସକାଳ ପ୍ରାୟ 7ଟା 20 ମିନିଟ୍ରେ ଘରୁ ପୁଣି ବାହାରି ଯାଇଥିଲା।
प्रारंभिक जानकारी के बाद जो डाउट है वो जो इनका एक नौकर था राहुल मीणा, जिसको करीबन 1.5 महीना पहले इन्होंने किसी वजह से निकाला था, उसके ऊपर जाता है, जिसके बाद में हमें सीसीटीवी फुटेजेस भी मिलते हैं और साथ ही बहुत सारे आई विटनेसेस से पता चलता है कि वो सुबह इस घर में आया था। करीबन 6:30 के आसपास वो कॉलोनी में आता है। 6:39 के आसपास वो घर के अंदर प्रवेश करता है और करीबन 7:20 पे वो घर से निकल जाता है।
ଫେରାର ରାହୁଲକୁ ଧରିବା ପାଇଁ ଦିଲ୍ଲୀ ପୋଲିସ ପ୍ରାୟ 15ଟି ଟିମ୍ ଗଠନ କରିଥିଲା। ଦିଲ୍ଲୀ ଆଖପାଖ ସମେତ ରାହୁଲର ଘର ଥିବା ରାଜସ୍ଥାନ ଅଲୱରକୁ ଯାଇ ଛାନଭିନ କରିଥିଲା ଟିମ୍। ତେବେ ସନ୍ଧ୍ୟା ବେଳକୁ ରାହୁଲକୁ ଦିଲ୍ଲୀର ଦ୍ୱାରକାସ୍ଥିତ ଓୟୋ ହୋଟେଲରୁ ଗିରଫ କରି ନେଇଥିଲା ସ୍ପେଶାଲ ପୋଲିସ ଟିମ୍। ତଦନ୍ତ ବେଳେ ଜଣାପଡ଼ିଛି, ରାହୁଲ ଜଣେ ନଷ୍ଟ ଚରିତ୍ର କାମ ପିଶାଚ। ଦିଲ୍ଲୀରେ ଯୁବତୀଙ୍କ ସହ ବ୍ୟଭିଚାର ଉଦ୍ୟମ କରି ହତ୍ୟା କରିବା ପୂର୍ବରୁ ରାହୁଲ ଏପ୍ରିଲ 21 ତାରିଖରେ ମଧ୍ୟ ନିଜ ମୂଳ ଘର ରାଜସ୍ଥାନ ଅଲୱରର ରାଜଗଡ଼ରେ ଜଣେ ମହିଳାଙ୍କ ସହିତ ଦୁଷ୍କର୍ମ କରିଥିଲା। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଏତଲା ରୁଜୁ କରି ଅଲୱର ପୋଲିସ ମଧ୍ୟ ରାହୁଲ ପଛରେ ପଡ଼ିଥିଲା। ରାହୁଲ ଧରାପଡ଼ିବା ପରେ ତା ନାଁରେ ଗୋଟିଏ ହତ୍ୟା ମାମଲା ସହିତ ଅଲୱରରେ ଏକ ଦୁଷ୍କର୍ମ ମାମଲା ମଧ୍ୟ ରୁଜୁ ହୋଇଛି। ହତ୍ୟାକାଣ୍ଡ ପରେ ଘରୁ ଲୁଟପାଟ କରିଥିବାରୁ ତା ନାଁରେ ଚୋରି ଓ ଲୁଟପାଟ ମାମଲା ବି ଯୋଡ଼ିଛି ଦିଲ୍ଲୀ ପୋଲିସ।
प्रकरण की गंभीरता को देखते हुए हमने स्पेशल टीम का गठन किया है और दिल्ली पुलिस के जो इनपुट हैं उसके बेस पर अभी अब तक हमने 6 लोगों को डिटेन किया है, उनसे पूछताछ की जा रही है और जो भी इनपुट हमारे पास आ रहा है वो हम दिल्ली पुलिस के साथ शेयर कर रहे हैं। दिल्ली पुलिस के जो अधिकारी हैं उनको हम लगातार सहयोग कर रहे हैं। उसके लिए हमारे डीएसटी टीम, स्पेशल टीम और साइबर टीम लगी हुई है।
ଲୋକଙ୍କଠାରୁ ଟଙ୍କା ଉଧାର ନେଇ ଫେରାଉନଥିବା ଜାଣିବା ପରେ ରାହୁଲକୁ ଆଇଆର୍ଏସ୍ ଅଧିକାରୀ କାମରୁ ବିଦା କରିଥିଲେ। କିନ୍ତୁ ତାଙ୍କୁ ମାଲୁମ ନଥିଲା ଯେ ରାହୁଲ ଏମିତି ବିଷଧର କାଳନାଗ ପାଲଟିଯିବ ଏବଂ ତାଙ୍କ ଅଲିଅଳି ଝିଅ ସହିତ କୁତ୍ସିତ କାଣ୍ଡ ଭିଆଇ ତାକୁ ମୃତ୍ୟୁର ନିଦ ଶୁଆଇଦେବ। ଦିଲ୍ଲୀରେ ଘରୋଇ ସହାୟକ ଅପରାଧ କରିବା କିଛି ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଏପରି ଅନେକ ଘଟଣାର ନଜିର ରହିଛି। କିନ୍ତୁ ଘର ମାଲିକଙ୍କ ଝିଅକୁ ଚାକର ଦୁଷ୍କର୍ମ ଉଦ୍ୟମ କରି ହତ୍ୟା କରିବା ଘଟଣା ଦିଲ୍ଲୀବାସୀଙ୍କୁ ଚିନ୍ତାରେ ପକାଇଛି। ଏଣିକି ଘରୋଇ ସହାୟକ ଭାବେ କାହାକୁ ରଖିବା ପୂର୍ବରୁ ହଜାରେ ଥର ଭାବିବାକୁ ବାଧ୍ୟ ହେବେ ଲୋକେ। Bureau report, ନ୍ୟୁଜ୍ 18 Odia.